ନମସ୍କାର ଫ୍ରେଣ୍ଡ, ଏବେ ଆମେ ଆଲୋଚନା କରିବା ଇତିହାସରେ ଘଟିଥିବା କିଛି ଇମ୍ପୋର୍ଟାଣ୍ଟ ଯୁଦ୍ଧ ବିଷୟରେ। ତ ଫଟାଫଟ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
Subscribe now and press the bell icon. Never miss an update.
Battle of Hydaspes, ଯାହାକି ସମୟ 326 BC, କାହା କାହା ମଧ୍ୟରେ ହୋଇଥିଲା ନା ସିକନ୍ଦର ଏବଂ ପଞ୍ଜାବର ରାଜା ପୋରସଙ୍କ ମଧ୍ୟରେ ହୋଇଥିଲା। ଏଥିରେ ବିଜୟ ହୋଇଥିଲେ ସିକନ୍ଦରଙ୍କର ବିଜୟ ହୋଇଥିଲା। ତାପରେ ଦେଖିବା କଳିଙ୍ଗ ଯୁଦ୍ଧ, କଳିଙ୍ଗ ୱାର କେବେ ହୋଇଥିଲା ନା 261 ବିସିରେ ହୋଇଥିଲା। ତ କାହା କାହା ମଧ୍ୟରେ ହୋଇଥିଲା ନା ଏହା ଅଶୋକ, ସମ୍ରାଟ ଅଶୋକ ଏବଂ କଳିଙ୍ଗ ମଧ୍ୟରେ ହୋଇଥିଲା। ତ ଏଥିରେ ଅଶୋକଙ୍କର ବିଜୟ ହୋଇଥିଲା। ତାପରେ ଦେଖିବା ସିନ୍ଧ କି ଲଢ଼ାଇ, ଆଉ ବ୍ୟାଟଲ୍ ଅଫ୍ ସିନ୍ଧ କେବେ ହୋଇଥିଲା ନା 712 ଇରେ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା? ମୋହମ୍ମଦ କାସିମ ତ ଏଥିରେ କ'ଣ ହେଇଥିଲା? ତେରାଇନ କା ପ୍ରଥମ ଯୁଦ୍ଧ, ବାଟଲ୍ ଅଫ୍ ତେରାଇନ, ଏହା କେବେ ହୋଇଥିଲା ନା 1191 ଇରେ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା? ମୋହମ୍ମଦ ଘୋରୀ ଏବଂ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ହୋଇଥିଲା। ଏଥିରେ ଏହି ଯୁଦ୍ଧରେ ପୃଥ୍ୱୀରାଜ ଚୌହାନଙ୍କର ବିଜୟ ହୋଇଥିଲା। ତାପରେ Battle of Tarain, second battle of Tarain, ତେରାଇନର ଦ୍ୱିତୀୟ ଯୁଦ୍ଧ ଯାହାକି ହୋଇଥିଲା 1192 ଇରେ। କାହା କାହା ମଧ୍ୟରେ ହୋଇଥିଲା ନା ମୋହମ୍ମଦ ଘୋରୀ ଏବଂ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ହୋଇଥିଲା। ଏଥିରେ ମୋହମ୍ମଦ ଘୋରୀଙ୍କର ବିଜୟ ହୋଇଥିଲା। ତାପରେ ବାଟାଲ ଅଫ୍ ତେରାଇନ ଥାର୍ଡ଼, ଯାହାକି ତୃତୀୟ ତେରାଇନ ଯୁଦ୍ଧ କେବେ ହୋଇଥିଲା ନା 1215 ଇରେ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା? ଇଲତୁତମିଶ ଅର୍ ୟଲଦଜ ଇଲଡଜ ମାନଙ୍କ ମଧ୍ୟରେ ହୋଇଥିଲା। ତ ଏଥିରେ କାହାର ବିଜୟ ହୋଇଥିଲା? ଇଲତୁତମିଶଙ୍କର ବିଜୟ ହୋଇଥିଲା। ତାପରେ ଚନ୍ଦୱାର କା ଯୁଦ୍ଧ, ବାଟଲ ଅଫ୍ ଚନ୍ଦୱାର, ଏହା କେବେ ହୋଇଥିଲା ନା ଏହା 1194 ଇରେ ହୋଇଥିଲା। ତ ଏଥିରେ କିଏ କାହା କାହା ମଧ୍ୟରେ ହୋଇଥିଲା? ମୋହମ୍ମଦ ଘୋରୀ ଏବଂ କନୌଜର ରାଜା ଜୟଚନ୍ଦ୍ରଙ୍କ ମଧ୍ୟରେ ହୋଇଥିଲେ। ଏଥିରେ ମୋହମ୍ମଦ ଘୋରୀଙ୍କର ବିଜୟ ହୋଇଥିଲା, ପରାଜୟ ହୋଇଥିଲେ ଜୟଚନ୍ଦ୍ର। ତାପରେ ବାଟଲ ଅଫ୍ ପାନିପତ, ଯାହାକି ଫାଷ୍ଟ ବାଟଲ ଅଫ୍ ପାନିପତ, ପ୍ରଥମ ପାନିପତ ଯୁଦ୍ଧ, ଯାହାକି ହୋଇଥିଲା 1526ରେ। ଏଥିରେ କାହା କାହା ମଧ୍ୟରେ ହୋଇଥିଲା ନା ମୋଗଲ ଶାସକ ବାବର ଏବଂ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ହୋଇଥିଲା। ଏଥିରେ ଇବ୍ରାହିମ ଲୋଦିଙ୍କୁ ପରାଜୟ ଘଟିଥିଲା। ତାପରେ ଖାନୁଆ ଯୁଦ୍ଧ, ବାଟାଲ ଅଫ୍ ଖାନୁଆ କେବେ ହୋଇଥିଲା ନା 1527 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଏଥିରେ ବାବର ଏବଂ ରାଣା ସାଙ୍ଗାଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ତ ଏଥିରେ ବାବର ରାଣା ସାଙ୍ଗାକୁ ପରାଜିତ କରିଥିଲେ। ତାପରେ ବାଟାଲ ଅଫ୍ ଚନ୍ଦ୍ରୀ ବା ଚନ୍ଦ୍ରୀ ଯୁଦ୍ଧ, ଯାହାକି ହୋଇଥିଲା 1528 ଖ୍ରୀଷ୍ଟାବ୍ଦରେ। କାହା କାହା ମଧ୍ୟରେ ନା ବାବର ଏବଂ ମେଦିନୀ ରାୟଙ୍କ ମଧ୍ୟରେ ହୋଇଥିଲା। ଏଥିରେ ବାବର ମେଦିନୀ ରାୟଙ୍କୁ ପରାଜିତ କରିଥିଲେ। ତାପରେ ଦେଖିବା ଘାଗରା ଯୁଦ୍ଧ। ତ ବାଟାଲ ଅଫ୍ ଘାଗରା କେବେ ହୋଇଥିଲା ନା 1529 ଖ୍ରୀଷ୍ଟାବ୍ଦରେ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା ନା ବାବର ଏବଂ ମହମ୍ମଦ ଲୋଦିଙ୍କ ନେତୃତ୍ୱରେ ଆଫଗାନକୁ ହରାଇଥିଲେ। ତାପରେ ଦେଖିବା ବାଟଲ ଅଫ୍ ଚୌସା। ଚୌସା ଯୁଦ୍ଧ କେବେ ହୋଇଥିଲା ନା 1539 ଖ୍ରୀଷ୍ଟାବ୍ଦରେ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା? ଶେର ଶାହ ସୁରି ଏବଂ ହୁମାୟୁନଙ୍କ ମଧ୍ୟରେ ହୋଇଥିଲା। ଏଥିରେ ଶେର ଶାହ ସୁରି ହୁମାୟୁନଙ୍କୁ ହରାଇଥିଲେ। ତାପରେ ଦେଖିବା ବିଲଗ୍ରାମ କା ଯୁଦ୍ଧ ବା ଯାହା କହନ୍ତି ବାଟଲ ଅଫ୍ କନୌଜ ଅର୍ ବିଲଗ୍ରାମ। ତ କେବେ ହୋଇଥିଲା ନା 1540 ଖ୍ରୀଷ୍ଟାବ୍ଦରେ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା ନା एक बार फिर से शेर शाह सूरी ने हुमायूं को हराया और भारत छोड़ने पर मजबूर किया। ତ ଏଟା ପୁଣି ହୋଇଥିଲା, ଯେଉଁ କନୌଜ ଯୁଦ୍ଧଟା ହୋଇଥିଲା, ଏହା ଶେର ଶାହ ସୁରି ଏବଂ ହୁମାୟୁଙ୍କ ମଧ୍ୟରେ ପୁଣି ହୋଇଥିଲା, ଯାହାଫଳରେ କି ହୁମାୟୁନ ଭାରତ ଛାଡ଼ିବା ପାଇଁ କ'ଣ ମଜବୁର ହୋଇଥିଲେ। Battle of Panipat second Panipat ଯୁଦ୍ଧ କେବେ ହୋଇଥିଲା ନା 1556 ଖ୍ରୀଷ୍ଟାବ୍ଦରେ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା ନା ଆକବର ଏବଂ ହିମୁଙ୍କ ମଧ୍ୟରେ ହୋଇଥିଲା। ଏହି ଯୁଦ୍ଧରେ ଆକବରଙ୍କର ବିଜୟ ହୋଇଥିଲା। ତ ଏହା 1556 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ତ ପାନିପତ ଯୁଦ୍ଧ ତିନି ଥର ଲଢ଼ିଥିଲେ। ଫାର୍ଷ୍ଟ ପାନିପତ 1526, ସେକେଣ୍ଡ ପାନିପତ 1556, ଥାର୍ଡ଼ ପାନିପତ 1761 ଖ୍ରୀଷ୍ଟାବ୍ଦରେ ସଂଘଟିତ ହୋଇଥିଲା। ତାପରେ ଦେଖିବା ତାଲିକଟା ଯୁଦ୍ଧ, ବାଟଲ ଅଫ୍ ତାଲିକଟା କେବେ ହୋଇଥିଲା ନା 1565 ଖ୍ରୀଷ୍ଟାବ୍ଦରେ ହୋଇଥିଲା। କାହା କାହା ମଧ୍ୟରେ ନା ଏହି ଯୁଦ୍ଧ ବିଜୟନଗର ସାମ୍ରାଜ୍ୟର ଅନ୍ତ ହୋଇଥିଲା। ତାପରେ ଦେଖିବା ହଳଦୀଘାଟି ଯୁଦ୍ଧ, ବାଟଲ ଅଫ୍ ହଳଦୀଘାଟି କେବେ ହୋଇଥିଲା ନା 1576 ଖ୍ରୀଷ୍ଟାବ୍ଦରେ ହୋଇଥିଲା। କାହା କାହା ମଧ୍ୟରେ? ଆକବର ଓ ରାଣା ପ୍ରତାପଙ୍କ ମଧ୍ୟରେ ହୋଇଥିଲା। ଏଥିରେ ରାଣା ପ୍ରତାପଙ୍କର ପରାଜୟ ଘଟିଥିଲା। ତ ହଳଦୀଘାଟ ଯୁଦ୍ଧ କେବେ ହୋଇଥିଲା? 1576 ଖ୍ରୀଷ୍ଟାବ୍ଦରେ ସଂଘଟିତ ହୋଇଥିଲା। ତାପରେ ଦେଖିବା ବାଟଲ ଅଫ୍ ପଲାସି, ପଲାସି ଯୁଦ୍ଧ। ଏହି ଯୁଦ୍ଧ ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଥମ ଯୁଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏହି ଯୁଦ୍ଧ ପଲାସି ଯୁଦ୍ଧ ପ୍ରଥମେ ଯେଉଁ ଲଢ଼ା ଯାଇଥିଲା ଇଂରେଜମାନଙ୍କ ବିରୁଦ୍ଧରେ 1757ରେ ସଂଗଠିତ ହୋଇଥିଲା ପଲାସି ଯୁଦ୍ଧ। ତ ଏହାର ପଲାସି ଯୁଦ୍ଧର ସମୟ 1757 ଖ୍ରୀଷ୍ଟାବ୍ଦରେ। କାହା କାହା ମଧ୍ୟରେ ହୋଇଥିଲା ନା ଇଂରେଜ ଏବଂ ସିରାଜଉଦ୍ଦୌଲା, ବଙ୍ଗର ନବାବ ସେତେବେଳେ ଥିଲେ ସିରାଜଉଦ୍ଦୌଲା, ତାଙ୍କ ମଧ୍ୟରେ ହୋଇଥିଲା। ଏହି ଯୁଦ୍ଧରେ ଇଂରେଜମାନଙ୍କର ବିଜୟ ଘଟିଥିଲା ଏବଂ ଇଂରେଜ ଶାସନର ମୂଳଦୁଆ ସେଠି ପଡ଼ିଥିଲା। ତାପରେ ଦେଖିବା ବାଟଲ ଅଫ୍ ୱାଣ୍ଡିୱାସ୍। ତ ଏହା ହେଉଛି ୱାଣ୍ଡିୱାସ୍ ଯୁଦ୍ଧ। ଏଇଟା କେବେ ହୋଇଥିଲା ନା 1760 ଖ୍ରୀଷ୍ଟାବ୍ଦରେ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା ନା ଇଂରେଜ ଏବଂ ଫ୍ରାନ୍ସିସୀୟମାନଙ୍କ ମଧ୍ୟରେ ହୋଇଥିଲା, ଯେଉଁଥିରେ ଫ୍ରାନ୍ସମାନଙ୍କର ପରାଜୟ ଘଟିଥିଲା। ତାପରେ ଦେଖିବା ତୃତୀୟ ପାନିପତ, ଥାର୍ଡ଼ ବାଟଲ ଅଫ୍ ପାନିପତ, ଯାହାକି ହେଇଥିଲା 1761 ଖ୍ରୀଷ୍ଟାବ୍ଦରେ। କାହା କାହା ମଧ୍ୟରେ ନା ଅହମ୍ମଦ ଶାହା ଅବଦାଲି ଏବଂ ମରାଠାମାନଙ୍କ ମଧ୍ୟରେ ହୋଇଥିଲା। ତ ଥାର୍ଡ଼ ପାନିପତ କାହା କାହା ମଧ୍ୟରେ ହୋଇଥିଲା ନା ଅହମ୍ମଦ ଅବଦାଲି ଏବଂ ମରାଠାଙ୍କ ମଧ୍ୟରେ ସଂଗଠିତ ହୋଇଥିଲା। ତ ଥାର୍ଡ଼ ପାନିପତ 1761 ଖ୍ରୀଷ୍ଟାବ୍ଦରେ ସଂଗଠିତ ହୋଇଥିଲା। ତାପରେ ଦେଖିବା ବାଟଲ ଅଫ୍ ବକ୍ସର ବା ବକ୍ସର ଯୁଦ୍ଧ କେବେ ହୋଇଥିଲା? 1764 ଖ୍ରୀଷ୍ଟାବ୍ଦରେ ହୋଇଥିଲା। କାହା କାହା ମଧ୍ୟରେ ନା ଇଂରେଜ ଏବଂ ଅନ୍ୟ ପଟରେ ଥିଲେ ସୁଜାଉଦ୍ଦୌଲା, ମୀର କାସିମ ଏବଂ ଶାହ ଆଲାମ ଦ୍ୱିତୀୟ। ତ ଗୋଟେ ପଟେ ଇଂରେଜମାନେ ଥିଲେ, ଅନ୍ୟ ପଟେ ମିତ୍ର ଶକ୍ତି ଯିଏକି ସୁଜାଉଦ୍ଦୌଲା, ମୀର କାସିମ ଏବଂ ଦ୍ୱିତୀୟ ଶାହ ଆଲାମ ଥିଲେ। ତ ଏହି ଯୁଦ୍ଧରେ, ଯେଉଁ ବକ୍ସର ଯୁଦ୍ଧରେ ଇଂରେଜମାନଙ୍କର ବିଜୟ ହୋଇଥିଲା। ତ ବକ୍ସର ଯୁଦ୍ଧ 1764 ଖ୍ରୀଷ୍ଟାବ୍ଦରେ ସଂଘଟିତ ହୋଇଥିଲା। ତାପରେ 1857 ଦେଖିବା। 1857ରେ ହେଇଥିଲା ମହାନ ସିପାହୀ ବିଦ୍ରୋହ। ତାପରେ 1914ରୁ 1918 ପର୍ଯ୍ୟନ୍ତ ହୋଇଥିଲା ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା 1939ରୁ 1945 ମଧ୍ୟରେ। ତ ଏହା ତ ଥିଲା କେତେକ ଇମ୍ପୋର୍ଟାଣ୍ଟ ଯୁଦ୍ଧ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଏହାକୁ ଲାଇକ୍ କରି ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତଙ୍କର ଲାଭ ହେବ। ଧନ୍ୟବାଦ।